ନୂତନ ରାଜ୍ୟ ସରକାର ଗଠନ ପରେ ପ୍ରଥମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟବାସୀଙ୍କୁ 16ଟି ଏନ୍ଏସି ଓ 7ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେଥିରେ କଳାହାଣ୍ଡି ଜିଲ୍ଲା ନର୍ଲା ଓ ଜୟପାଟଣା ନୂତନ ଏନ୍ଏସି ଘୋଷଣା ପରେ ଖୁସିର ବାତାବରଣ ଦେଖାଯାଉଛି ଓ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ବିବେକ କନଫରେନ୍ସ ହଲ୍ଠାରେ ଏକ ସ୍ୱତନ୍ତ୍ର ଧନ୍ୟବାଦ ସଭାରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନର୍ଲା ଓ ଜୟପାଟଣା ଏନ୍ଏସି ଘୋଷଣା କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ବୋଲି ତାଙ୍କ ବକ୍ତବ୍ୟରେ କହିଥିବା ସହ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଗତ ଅଗଷ୍ଟ 20ରେ ବିବେକ ସେନା ପକ୍ଷରୁ ନର୍ଲା, ମଦନପୁର, ରାମପୁର ଓ ଜୟପାଟଣାକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସଦସ୍ୟ ଧନବନ୍ତ ବେମାଲ, ବୃଷଭ ଦାସ, ପବିତ୍ର ମହାନନ୍ଦ, ଦୁଲେଶ୍ୱର ଶବର, ଅମରଲାଲ ସିଂ ସହ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡି ଜିଲ୍ଲାର ନର୍ଲା ଓ ଜୟପାଟଣାକୁ ରାଜ୍ୟ ସରକାର 31 ଅଗଷ୍ଟ 2025ରେ ଏନ୍ଏସି ଘୋଷଣା କରି ଆମ ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଇଛନ୍ତି। ରାଜ୍ୟ ସରକାର, ମୋହନ ମାଝୀ ସରକାର ଆମର ଦୁଃଖକୁ ବୁଝିଛନ୍। ଆଉ ନୂଆ କଥା ହେଲା, ଏ ଗୋଟେ ଇତିହାସ ହେଲା 31 ଅଗଷ୍ଟ 2025। ଆମର ବିବେକ ସେନା କଳାହାଣ୍ଡି ତରଫରୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।